ସଫଳତାର କୌଣସି ଜାତିଆଣ ଦେଖେନି, ଯଦି ଦେଖେ କେବଳ କଠିନ ପରିଶ୍ରମ। ଆଉ ନିଜ ଇଚ୍ଛା ଶକ୍ତି ଏବଂ ପରିଶ୍ରମ ଆଗରେ ହାର ମାନିଯାଏ ସବୁକିଛି। ଓଡ଼ିଶା ପ୍ରଶାସନିକ ସେବା ତଥା ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଦିବାସୀ ଅଞ୍ଚଳର ଜଣେ ଶିକ୍ଷକ। କୋରାପୁଟ କୁନ୍ଦୁରା ବ୍ଲକ ଘିଉରିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ଜଗତ ଜୀବନ ସେଠୀ 274 ନମ୍ବର ର୍ୟାଙ୍କରେ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା ମା, ପରିବାର ଏବଂ କୁନ୍ଦୁରା ଶିକ୍ଷକ ସଂଘକୁ ଦେଇଛନ୍ତି। ସେ କେବଳ କୁନ୍ଦୁରା ନୁହେଁ, ବରଂ ସାରା କୋରାପୁଟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏହି ଅବସରରେ ଶ୍ରୀ ସେଠୀ କହିଛନ୍ତି, ଏଥିପାଇଁ 3ରୁ 4 ବର୍ଷ ଧରି ଶିକ୍ଷକ ସହ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସେ। ଆଉ ସମାଜରେ ଅଧିକରୁ ଅଧିକ ଲୋକଙ୍କ ପାଇଁ କିପରି ଉନ୍ନତି କରିବେ, ସେଥିପ୍ରତି ଚେଷ୍ଟା କରିବେ ବୋଲି ମତ ରଖିଛନ୍ତି।
ମୋ ନାଁ ଜଗଜୀବନ ସେଠୀ। କୁନ୍ଦୁରା ପଞ୍ଚାୟତ ସମିତିର ଗୋଟେ ସ୍କୁଲ, ଯେଉଁଟାକି ଘିଉରିଆଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟା ମୁଁ 8 ବର୍ଷ ହେଲା ଏଠି ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। କାଲି ବାହାରିଥିବା OCS ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ରେ ମୋର 274 ନମ୍ବର ର୍ୟାଙ୍କ ରହିଛି ଏବଂ ଏଥିପାଇଁ ମୁଁ ପ୍ରାୟ 3-4 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ ଚାଲିଥିଲା। ଗୋଟେ କଥା ହେଲା, ସ୍କୁଲର ଡ୍ୟୁଟି କରିବା ଏବଂ ମୋର ଯେଉଁ ପାରିବାରିକ ଦାୟିତ୍ୱ ଅଛି, ସେ ସମସ୍ତଙ୍କୁ ତୁଲାଇ ଯେତିକି ବି ମୁଁ ସକ୍ସେସ୍ ପାଇଛି ବା ଯେତେ ଜାଗାରେ ପହଞ୍ଚିଛି, ସେଥିପାଇଁ ବହୁତ ଖୁସି ଅଛି। ଏବଂ ମୁଖ୍ୟ କଥା ହେଲା, ଯେଉଁ ଖୁସି ତା ସହିତ ଗୋଟେ ବିଚ୍ଛେଦର ଦୁଃଖ ମୋ ସହିତ ଜଡ଼ିତ ହେଇଛି, କାରଣ ପିଲାମାନଙ୍କ ସହିତ ଯେଉଁ ଆତ୍ମୀୟତା ଥିଲା, ସେଇଟା ହୁଏତ ଆଉ ମୁଁ ଅନୁଭବ କରିପାରିବି ନାହିଁ। କାରଣ ପୃଥିବୀରେ କୁହାଯାଏ, ସବୁଠୁ ବଡ଼ ଦୁଃଖ ହେଉଛି ବିଚ୍ଛେଦର ଦୁଃଖ ବା ଯେଉଁଟାକି ସେପାରେସନ୍ ଯୋଗୁଁ ହୋଇଥାଏ। ତ ଆମେ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, କାରଣ ପରମାନେଣ୍ଟ ବୋଲି ତ କିଛି ନାହିଁ। କିନ୍ତୁ ଯେଉଁ ଜୀବନରେ ଗୋଟେ କମି ରହିଯିବ, ସେଇଟା ସବୁବେଳେ ଅନୁଭବ ହେବ। ଏବଂ ତା ସହିତ ଯେଉଁଟାକି ଆମେ ଯେତେବେଳେ ଫିଲ୍ଡକୁ ଯିବୁ ବା ଯେକୌଣସି ପଦବୀ ଆମକୁ ମିଳିବ, ସେତେବେଳେ ମୁଁ ଚେଷ୍ଟା କରିବି ଲୋକଙ୍କର କେମିତି ମ୍ୟାକ୍ସିମମ୍ ଉପକାର କରିପାରିବି ଏବଂ ମୁଁ ମୋର କର୍ତ୍ତବ୍ୟକୁ ଆଉ ଗୋଟେ ଭଲ ଯେମିତି ସମ୍ପାଦନ କରିପାରିବି ସେଥିପାଇଁ।
କୋରାପୁଟ କୁନ୍ଦୁରାରୁ ସୁରେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।